ବିଶ୍ୱକପରେ ବିରାଟଙ୍କ ଅଲୋଡ଼ା ରେକର୍ଡ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ନିରାଶ କଲେ କୋହଲି। ଭଲ ରେକର୍ଡ ନୁହେଁ, ସଚିନଙ୍କ ଖରାପ ରେକର୍ଡର ସମକକ୍ଷ ହେଲେ କୋହଲି। କ୍ରିକେଟ କ୍ୟାରିୟରରେ ପ୍ରଥମ ଥର ହେଲା ଏଭଳି ଖରାପ ରେକର୍ଡ। ଉତ୍ତରପ୍ରଦେଶର ଏକାନା କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ଇଣ୍ଡିଆ। ବିଶ୍ୱକପ୍ ଫାଇଟ୍ର ପୂର୍ବରୁ 4 ମ୍ୟାଚ୍ ହାରିଥିବା ଇଂଲଣ୍ଡ ଭାରତକୁ ହରାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ଏମିତି ଘାତକ ବୋଲିଂ କରିଥିଲା ଯେ ଭାରତର ବ୍ୟାଟିଂ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଯାଇଥିଲା। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ଭଳି ବ୍ୟାଟର ବିଫଳ ହୋଇଥିଲେ। ଓପନର ଶୁଭମନ ଗିଲ୍ 9 ରନ୍ କରି ଆଉଟ୍ ହେବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି। ଫ୍ୟାନ୍ ବି ଥିଲେ ଖୁବ୍ ଉତ୍ସାହିତ। ଆଶା ଥିଲା ବିରାଟ ସୋମବାର 49ତମ ଶତକ ମାରି ସଚିନଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ ହେବେ। ହେଲେ ବିଶ୍ୱକପ୍ ରେକର୍ଡ କରିବା ବଦଳରେ ବିରାଟ ଏମିତି ଏକ ଅଲୋଡ଼ା ରେକର୍ଡ କଲେ, ଯାହା ସେ ଜୀବନରେ କେବେ ଭୁଲିବେନି। ପ୍ରଥମ ଥର ପାଇଁ ସେ ବିଶ୍ୱକପ୍ରେ ଖାତା ନ ଖୋଲି ଶୂନରେ ଆଉଟ୍ ହୋଇଛନ୍ତି, ଯାହା ତାଙ୍କ କ୍ରିକେଟ କ୍ୟାରିୟରରେ ପ୍ରଥମ। ଏହା ପୂର୍ବରୁ ସେ ବିଶ୍ୱକପ୍ ମ୍ୟାଚ୍ରେ କେବେ ବି ଶୂନରେ ଆଉଟ୍ ହୋଇନଥିଲେ। ଚଳିତ ବିଶ୍ୱକପ୍ରେ ଯଦିଓ ବିରାଟଙ୍କ ପ୍ରଦର୍ଶନ ଖୁବ୍ ଚମତ୍କାର ରହିଛି, ତେବେ ରବିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଏଭଳି ଖରାପ ରେକର୍ଡ ଫ୍ୟାନ୍ସଙ୍କୁ ନିରାଶ କରିଛି। ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡର ସପ୍ତମ ଓଭରରେ ବିରାଟଙ୍କ ୱିକେଟ୍ ଯାଇଥିଲା। ଡେଭିଡ୍ ୱିଲିଙ୍କ ବଲ୍ରେ ମିଡ୍ ଅଫ୍ରେ ବେନ୍ ଷ୍ଟୋକ୍ସଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ କୋହଲି। ଇଂଲଣ୍ଡ ବିପକ୍ଷରେ ଶୂନରେ ଆଉଟ୍ ହେବା ପରେ ସଚିନଙ୍କର ଏକ ଖରାପ ରେକର୍ଡର ସମକକ୍ଷ ହୋଇଥିଲେ ବିରାଟ। ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପାଇଁ ଟପ୍ 7 ଭିତରେ ବ୍ୟାଟିଂ କରି ସର୍ବାଧିକ ଥର ଶୂନରେ ଆଉଟ୍ ହେବାରେ ସଚିନଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଉଭୟ 34ଟି ଲେଖାଏଁ ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଛନ୍ତି। ବିଶ୍ୱକପ୍ରେ କୋହଲି ଏପର୍ଯ୍ୟନ୍ତ 56ଟି ଇନିଂସ ଖେଳିଥିବା ବେଳେ କୌଣସିଥିରେ ଶୂନରେ ଆଉଟ୍ ହୋଇନଥିଲେ। 2008ରେ ବିରାଟ ଦିନିକିଆରେ ଡେବ୍ୟୁ କରିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 58 ହାରରେ 13,434 ରନ୍ କରିଛନ୍ତି। ରବିବାର ବିରାଟଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ଖୁବ୍ ଶୀଘ୍ର ସେ ଦିନିକିଆରେ 49ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ସମକକ୍ଷ ହେବ ବୋଲି ଦର୍ଶକ ଖୁବ୍ ଆଶାବାଦୀ। Bureau report, Prameya News 7 Digital.